କେବେ ଦେଖିବାକୁ ଆସିନଥିଲି ସୁନା ବେଶ ଠାକୁରଙ୍କର। ମୁଁ ୟା ପୂର୍ବରୁ କେବେ ହିଁ ଦେଖିନଥିଲି ଆଣ୍ଡ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଣ୍ଡ ବହୁତ ହି ଭଲ ଭାବରେ ଦେଖିଲି, ବହୁତ ପାଖରୁ ଦେଖିଲି। ତ ଠାକୁର ତ ଏଥର ବହୁତ ହି ସୁନ୍ଦର ଦେଖାଯାଉଥିଲେ। ସେ ପୂର୍ବରୁ ହିଁ ବହୁତ ସୁନ୍ଦର ଆଣ୍ଡ ଯେହେତୁ ସୁନା ବେଶ, ତ ସୁନାରେ କିଛି ତାଙ୍କୁ ସଜା ହେଇଥିଲା, ତ ତା ଦେହରେ ତ ଆହୁରି ବି ଠାକୁର ବହୁତ ବଢ଼ିଆ ଦେଖାଯାଉଥିଲେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆମେ ଯେହେତୁ ପୁରୀ ଯାଇପାରିଲୁନି, ଦୋଳ ପୂର୍ଣ୍ଣିମାକୁ ଆମେ ଯାଇଥିଲୁ। ତ ଗାଇସ୍, ଏଇଠି ଦେଖନ୍ତୁ, ସୁନା ବେଶ ପାଇଁ ଏଇଠି ଭଜନ ସମାରୋହ ହେଉଥିଲା। ତ ଠାକୁରଙ୍କର ତ ବହୁତ ହି ବଢ଼ିଆ ଦର୍ଶନ କଲୁ ଆମେ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ତ ଦେଖନ୍ତୁ ଗାଇସ୍, ଆମେ ଏବେ ପଳେଇ ଆସିଥିଲୁ ହୋଟେଲକୁ, ଯୋଉଠୁକି ଆମେ ନେଉଥିଲୁ ଏବେ ଚିକେନ ବିରିୟାନୀ ପାର୍ସଲ। ତ ଆସିଲା ବେଳକୁ ଦେଖାହେଲା ଆମର ଚିକେନ ପକୋଡ଼ା ଦୋକାନ। ତ ଚିକେନ ପକୋଡ଼ା ଖାଇବାକୁ ମୋର ବହୁତ ଇଚ୍ଛା ହେଲା। ଦେନ୍ ଆମେ ଏଇଠି ଖାଉଛୁ। ଗାଇସ୍, ବହୁତ ହି ଟେଷ୍ଟି ହେଇଥିଲା। ଦେନ୍ ଘରେ ଦେଖନ୍ତୁ, ବାବା ଏଠି ଖାଉଛନ୍ତି ବିରିୟାନୀ। ଯୋଉଟାକି ବହୁତ ହି ଟେଷ୍ଟି ଆଣ୍ଡ ଡେଲିସିୟସ୍ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।